ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ମହାକୁଡ଼, ଓଡ଼ିଶା ସେବାରତ୍ନ ସମ୍ମାନର ଫାଉଣ୍ଡର। ଆମର ବ୍ରାଇଟ୍ ଓଡ଼ିଶା ଫାଉଣ୍ଡେସନ ତରଫରୁ ସହିତ ପରିଚୟ ଫାଉଣ୍ଡେସନ ମିଳିତ ଉଦ୍ୟମରେ ଆମେ ଏକ ବଡ଼ ଚିନ୍ତା କରିଥିଲୁ କି ଆମେ ଗୋଟେ ଓଡ଼ିଶାର ଯେଉଁମାନେ ସବୁ ଭଲ କାମ କରୁଛନ୍ତି, ହାଇ ପ୍ରୋଫାଇଲର କାମ କରୁଛନ୍ତି, ସୋସାଇଟି ପାଇଁ କଣ୍ଟ୍ରିବ୍ୟୁସନ୍ କରୁଛନ୍ତି, ସୋସାଇଟି ପାଇଁ ବହୁତ କିଛି ଭଲ କାମ କରୁଛନ୍ତି, ଆମେ ଯାହାକୁ ଚିହ୍ନି ପାରୁନେ, ଜାଣି ଯେଉଁ ଆମର ଅନସିନ୍ ହିରୋ, ହିଡେନ୍ ହିରୋ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆଟଲିଷ୍ଟ ଆମେ ଯଦି ଥରେ ଡାକିକି ବା ତାଙ୍କ ଆମ ପ୍ଲାଟଫର୍ମ ତାଙ୍କୁ ଯଦି ଆମେ ସମ୍ମାନିତ କରୁ, ସେଇଟା ଆମ ପାଇଁ ଗୋଟେ ବହୁତ ବଡ଼ ମାନେ ଉପଲବ୍ଧି ହେବ। ସେମାନେ ତ ବହୁତ 24 ଘଣ୍ଟା କାମ କରୁଛନ୍ତି, 365 ଦିନ, ବଟ୍ ତା ଭିତରୁ ଆମେ ତାଙ୍କୁ ଗୋଟେ ଦିନ ପାଇଲେ, ଆମ ଏଇ ପ୍ଲାଟଫର୍ମରେ ତାଙ୍କୁ ଯଦି ଆମେ ରେକଗ୍ନାଇଜ୍ କରୁଛୁ, ତାହେଲେ ଆମକୁ ଖୁସି ଲାଗିବ କି ସେଇ ଲୋକମାନଙ୍କୁ ଆମେ ଆଜି ସମ୍ମାନିତ କରୁଛୁ, ଯେଉଁମାନେ କି ପୂଜ୍ୟ ଆଉ ନମନୀୟ, ତାଙ୍କୁ ଆମେ ପୂଜା କରିବା କଥା। ସେମାନେ ଓଡ଼ିଶାର ବହୁତ ଗରିବ ଶ୍ରେଣୀର ଲୋକ ହୁଅନ୍ତୁ, ମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ଶିକ୍ଷା କ୍ଷେତ୍ରରେ ହଉ, କ୍ରୀଡ଼ା କ୍ଷେତ୍ରରେ ହଉ, ସବୁ କ୍ଷେତ୍ରରେ ଗରିବ ଲୋକଙ୍କୁ ସାହାଯ୍ୟ କରିବାର, ସବୁ କିଛି କାହାକୁ ବ୍ଲଡ଼ ଦେବାର, ସବୁ ଦିଗରେ ଯେଉଁମାନେ ସାହାଯ୍ୟ କରୁଛନ୍ତି ଓଡ଼ିଶାର ଲୋକମାନଙ୍କୁ, ଯେଉଁମାନେ ଅନଗ୍ରସର ଲୋକ ଅଛନ୍ତି, ସେମାନଙ୍କୁ ଆମେ ତାଙ୍କୁ ଯଦି ଆଣିକି ପ୍ଲାଟଫର୍ମରେ ଥରେ ଆମେ ଇନାଗୁରେଟ୍ କରୁଛୁ ବା ତାଙ୍କୁ ଆମେ ସମ୍ମାନିତ କରୁଛୁ, ସେଇଟା ଆମ ପାଇଁ ଗୋଟେ ସୌଭାଗ୍ୟର କଥା।
ଧନ୍ୟବାଦ। ବ୍ରାଇଟ୍ ଓଡ଼ିଶା ତରଫରୁ ଆଜି ଯେଉଁ ଆୟୋଜିତ ଜୟଦେବ ଭବନରେ ଫଙ୍କସନ୍ ହେଉଛି, ସେଥିରେ ଓଡ଼ିଶାର ବିଜ୍ଞ ବ୍ୟକ୍ତିମାନଙ୍କୁ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିକା, କଳାଠାରୁ ଆରମ୍ଭ କରି ସମାଜସେବାଠାରୁ ଆରମ୍ଭ କରି ପାରଦର୍ଶିତା ଦେଇଥିବା ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଉଛି, ସେବା ସମ୍ମାନ ଦିଆଯାଉଛି। ଏଥିପାଇଁ ମୁଁ ବ୍ରାଇଟ୍ ଓଡ଼ିଶାକୁ ଧନ୍ୟବାଦ ଦେଉଛି। ମୁଁ ମଧ୍ୟ ଏଥିରେ ଜଏନ୍ କରିକି ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି ଯେ ବ୍ରାଇଟ୍ ଓଡ଼ିଶା ଏଇଭଳି ମାନେ ଟ୍ୟାଲେଣ୍ଟମାନଙ୍କୁ, ଯେଉଁମାନେ କରୁଛନ୍ତି, ସେବା କରୁଛନ୍ତି, ଅନ୍ୟାନ୍ୟ ସବୁ ଟ୍ୟାଲେଣ୍ଟ ଅଛି, ତାଙ୍କୁ ଏନକରେଜ୍ କରୁଛି। ଏଇଭଳି ଏ ଗୋଟେ ଆୱାର୍ଡ଼ ନୁହେଁ ଯେ ବହୁତ ଏନକରେଜ୍ ହେଲେ ସେମାନେ ଆଗାମୀ ଦିନରେ ନିଜର ଉତ୍କର୍ଷତା ପ୍ରତିପାଦନ କରିପାରିବେ।
ଗୋଟେ ପ୍ରେରଣାଦାୟୀ କାର୍ଯ୍ୟକ୍ରମ। ଆପଣମାନେ ବି ସେବା କରୁଛନ୍ତି। ମଣିଷ ଖୁସି ଗୋଟେ ସ୍ୱୀକୃତି ମିଳିଲେ। ଆପଣମାନେ ବହୁତ ପରିଶ୍ରମ କରିକି ସମାଜର ବିଭିନ୍ନ ଖବରକୁ ମଧ୍ୟ ସମାଜ ଆଗରେ ଉପସ୍ଥାପନ କରୁଛନ୍ତି। ଗୋଟେ କମ୍ ବଡ଼ ସେବା ନୁହେଁ। ଆଜି ମୁଁ ଯାହା ଜାଣିଛି, ବିଭିନ୍ନ କ୍ଷେତ୍ରରେ ସେବା କରୁଥିବା ପ୍ରତିଭାବାନ ଲୋକମାନଙ୍କୁ, ବ୍ୟକ୍ତିତ୍ୱମାନଙ୍କୁ ଆଜି ଏଠି ସମ୍ମାନିତ କରାଯିବ। ଇଏ ଜଗନ୍ନାଥଙ୍କ କ୍ଷେତ୍ର, ମହାପ୍ରଭୁ ଏଠି ବିରାଜମାନ କରିଛନ୍ତି। ତେଣୁ ଆମ ରକ୍ତରେ, ଆମ ଶିରା ପ୍ରଶିରାରେ ସେବା ଅଛି। କିନ୍ତୁ ଆମେ ଆମର ପୂର୍ବଜମାନଙ୍କର କୃତିକୁ ଭୁଲି ଯାଇଛୁ, ବିସ୍ମୃତି ହେଇଯାଇଛୁ। ଏଠି ଆମର ବୈଭବଶାଳୀ ଇତିହାସ, ଆମର ଗାରିମାମୟ ଇତିହାସ, କଳା, ସାହିତ୍ୟ, ସଂସ୍କୃତି, ବାଣିଜ୍ୟ ସବୁ କ୍ଷେତ୍ରରେ ଓଡ଼ିଶା ଆଗରେ ଥିଲା। ଆଜି ସମୟ ଆସିଛି ତାକୁ ପୁନର୍ଜାଗରଣ କରିବାର ଆବଶ୍ୟକ ଅଛି। ତେଣୁ ମୋର ମତରେ ଏଇଭଳିଆ ସଂସ୍ଥାମାନଙ୍କୁ, ବ୍ରାଇଟ୍ ଓଡ଼ିଶା ଫାଉଣ୍ଡେସନ ଯେଉଁ ଆୟୋଜନ କରିଛନ୍ତି, ସେବା ସମ୍ମାନ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ଇଏ ଭୁବନେଶ୍ୱରରୁ ପୁରପଲ୍ଲୀକୁ ଯିବାର ଆବଶ୍ୟକ ଅଛି। ଅନେକ ବଣର ମଲ୍ଲି ବଣରେ ଫୁଟି ମଉଳି ଯାଉଛନ୍ତି, ସେମାନଙ୍କୁ ସାମ୍ନାକୁ ଆଣିବାର ଆବଶ୍ୟକ ଅଛି। ମୋତେ ଲାଗୁଛି ଇଏ କାର୍ଯ୍ୟକ୍ରମ ସୁଦୂର ପ୍ରସାରୀ ହେବ ଏବଂ ଅନ୍ୟମାନଙ୍କୁ ପ୍ରଭାବିତ କରିବ। ସମାଜରେ ଥିବା, ସମାଜ ପାଇଁ ସେବା କରୁଥିବା ଆଉ କର୍ତ୍ତବ୍ୟରତ କର୍ତ୍ତବ୍ୟ କରୁଥିବା ଲୋକମାନଙ୍କୁ ସାମ୍ନାକୁ ଆଣିବାରେ ସହାୟକ ହେବ।
ଓଡ଼ିଶା ସେବାରତ୍ନ ସମ୍ମାନ 2025। ମୁଁ ତ ଜାଣିନଥିଲି ମୁଁ ଏ ସମ୍ମାନ ପାଉଛି ବୋଲି। ମୁଁ ଜାଣିନଥିଲି ଏ ସମ୍ମାନ ମୋତେ ମିଳୁଛି ବୋଲି। ମୁଁ ବହୁତ ଲେଟ୍ରେ ଜାଣିଲି। ମୋତେ ସଞ୍ଜୟ ଭାଇ ଜଣେଇଲେ, ମୋ ବଡ଼ ଭାଇ, ଏବଂ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଆଉ ସଞ୍ଜୟ ଭାଇଙ୍କ ଭଲ ପାଇବା ଆଜି ମୋତେ ଆଣି ଏଇଠି ଠିଆ କରିପାରିଛି, ଏ ସମ୍ମାନର ଅଧିକାର କରିପାରିଛି। ସେଥିପାଇଁ ସମସ୍ତ ଦର୍ଶକ ଆଉ ବଡ଼ ଭାଇଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଶା କରିବି ତାଙ୍କ ଭଲ ପାଇବା ଏମିତି ସବୁବେଳେ ସାଙ୍ଗରେ ରହିବ।
ଓଡ଼ିଶା ସେବାରତ୍ନ ସମ୍ମାନ ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ। ବିଭିନ୍ନ ସେକ୍ଟରରୁ ବିଭିନ୍ନ କାର୍ଯ୍ୟକ୍ରମ, ଭଲ କାର୍ଯ୍ୟକ୍ରମ କରୁଥିବା ଲୋକମାନଙ୍କୁ ନେଇ ଯେଉଁ ସମ୍ମାନ ଆଜି ଦିଆଯାଇଛି, ଏହା ଏକ ପ୍ରଶଂସନୀୟ। ଏଥିପାଇଁ ଯେଉଁ ଆମର ସଞ୍ଜୟ ମହାକୁଡ଼, ବଲିଉଡ଼ ଆସୋସିଏସନର ସେକ୍ରେଟାରୀ, ସେ ଆସି ଏଠି ଭୁବନେଶ୍ୱରରେ ଏତେ ବଡ଼ ଆୟୋଜନ କରି ସମ୍ମାନ ଦେଇଛନ୍ତି ଏବଂ ମୋତେ ମଧ୍ୟ ଯେଉଁ ସମ୍ମାନ ଦିଆଯାଇଛି ସମାଜ ସେବା ପାଇଁ, ମୁଁ ନିଜକୁ ଗର୍ବିତ ମନେ କରୁଛି।
आज मैं अजय बहादुर सिंह, उड़ीसा में 8 सालों से ज़िंदगी फाउंडेशन चलाता हूँ, जिसमें मेडिकल के बच्चों को, वैसे गरीब, लाचार, बेबस, जिसके पास पैसे नहीं है, उनको रहना, खाना, पीना, पढ़ाई लिखाई मुफ्त में दे करके।
बच्चों को हम डॉक्टर बनाने का काम कर रहे हैं। ये अभी जितने भी बच्चे हमारे साथ देख रहे हैं, ये इस साल मेडिकल में कंप्लीट होकर के अलग अलग जगह पर हैं। कोई सिक्योरिटी गार्ड का बच्चा है, तो कोई किसान का बच्चा है, कोई सब्जी बेचने वाले का बच्चा है, तो कोई इस्कॉन में फूल माला बेचने वाले के बच्चे हैं। तो इन तमाम बच्चों के लिए हमने ज़िंदगी फाउंडेशन बनाया है और इनका सारी सुविधाओं के साथ, इनके अंदर भले ही पैसा नहीं है, लेकिन एक जज्बा है, एक ऐसा आग है जो कि डॉक्टर बन करके हमारे उड़ीसा में और देश में सेवा करने के लिए कटिबद्ध है।
सर, जिसका मन है सेवा करने के लिए, उसको कोई जरूरत नहीं भगवान का।
कभी भी धन की जरूरत नहीं होती, ये प्रूफ हो गया है। और इसीलिए शायद महाप्रभु जगन्नाथ की कृपा है कि ऐसी भावनाएं उन्होंने मेरे अंदर में दिया और हम इन बच्चों का सेवा करने में समर्थ हो रहे हैं। अब तक उड़ीसा में 146 बच्चे मेडिकल क्वालिफाई कर गए हैं इसी तरीके के। आकाश इंस्टीट्यूट की पढ़ाई तो एक प्रोफेशनल पढ़ाई है, जहां पर लोग पैसे दे करके पढ़ते हैं, बट इन बच्चों के पास पैसे हो न हो, ये ज़िंदगी फाउंडेशन के हिसाब से पढ़ते हैं। ज़िंदगी में जीतना तो सभी चाहते हैं, पर किसी की ज़िंदगी जीतना हर किसी के बस की बात नहीं होती। जब हमारे ये बच्चे, लाचार बेबस बच्चे, भले ही धन का अभाव में भी पढ़ने की आग से रखता है और वो कम्पीट करता है, तो मैं समझता हूँ कि सारी दुनिया को जीतता है।
सर, जो समाज सेवा करना चाहते हैं उनको क्या मैसेज देंगे?
मैं ये इससे बड़ा, इन बच्चों से बड़ा और कोई मैसेज नहीं है, क्योंकि ये कटिबद्ध है अपने गांव में काम करने के लिए। अपने गांव के जो बहुत सारे ऐसे बच्चे हैं जो अपने पिता को नहीं बचा पाए, उनके पिता का मौत हो गया, किसी के मदर का मौत हो गया, वो बच्चे डॉक्टर बन करके अपने गांव में, अपने प्रांत में सेवा करने के लिए कटिबद्ध है। और मैं यही हमेशा उनको संदेश देता हूं कि भले उनके पॉकेट में, किसी का पॉकेट देख करके किसी का इलाज मत करना। तो मुझे खुशी है कि आज बहुत सारे बच्चे, उड़ीसा के बच्चे जो अभी डॉक्टर बन गए हैं, वो मुफ्त में इलाज कर रहे हैं। कम से कम एक दिन वीक में ज़रूर मुफ्त में इलाज।
ନମସ୍କାର। ବ୍ରାଇଟ୍ ଓଡ଼ିଶାର ଫାଉଣ୍ଡର ସଞ୍ଜୟ ମହାକୁଡ଼କୁ ମୁଁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି କି ଜୁରି ମେମ୍ବର୍ସ ହିସାବରେ ଯେଉଁମାନଙ୍କୁ ରଖାଯାଇଛି, ସେମାନେ ବେଷ୍ଟ ପର୍ସନାଲିଟିଜ୍ ମାନଙ୍କୁ ଚୁଜ୍ କରିଛନ୍ତି। ସେମାନେ ଗୋଟେ ଗୋଟେ ରତ୍ନ ଆମ ଷ୍ଟେଟ୍ର। କିଏ ବହୁତ ବଡ଼ ଲେଭେଲରେ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି, କିଏ ଛୋଟ ଲେଭେଲରେ, ବଟ୍ କଣ୍ଟ୍ରିବ୍ୟୁସନ୍ ତ ଅଛି। ଗୋଟେ ୟଙ୍ଗର ଜେନେରେସନ୍, ଫ୍ୟୁଚର୍ ଜେନେରେସନ୍ ପାଇଁ ଆମେ ଚାହୁଁଛୁ ଯେ କେମିତି ଭଲ ମଣିଷ ହେଇକି ସେମାନେ ବାହାରିବେ। ତା ପାଇଁ ଏପରି ସକ୍ସେସଫୁଲ୍ ଲୋକମାନଙ୍କୁ ଯେତେବେଳେ ଆମେ ସେବାରତ୍ନ ଆୱାର୍ଡ଼ ଦେଉଛୁ, ସେମାନେ ବି ଇନ୍ସପାୟାର ହେବେ ଆଉ ତାଙ୍କ ଜର୍ଣ୍ଣିକୁ ଫଲୋ କରିବେ। ସେଇ ଉଦାହରଣଟା ଆମେ ଭାବୁଛୁ ବ୍ରାଇଟ୍ ଓଡ଼ିଶା ବହୁତ ସୁନ୍ଦର ଭାବେ ନିଭେଇଛି। It's a very successful program. ବହୁତ ବଡ଼ ବଡ଼ ପର୍ସନାଲିଟିମାନଙ୍କୁ ଅନର୍ କରାହେଇଛି, ବଟ୍ ବାଲାନ୍ସ ବି ହେଇଛି। ତ ତା ପାଇଁ ମୁଁ ବେଶୀ ଖୁସି, କାରଣ ଯେଉଁ ୟୁଥ୍ ବି ଆସୁଛନ୍ତି, ସମୟ ଅନୁସାରେ ସେମାନେ ବି ବହୁତ ଆଗକୁ ଯିବେ। ତ ଯେଉଁ ସିନିୟରମାନଙ୍କୁ ଦିଆଯାଇଛି, ସେମାନଙ୍କୁ ଫଲୋ କରୁଛନ୍ତି ୟୁଥ୍। ସୋ ସେ ଚେନ୍ ଫଲୋ କରାହେଇଛି। ଜୁରିମାନଙ୍କୁ, ସବୁ ଜୁରିମାନଙ୍କୁ ଧନ୍ୟବାଦ ଦେବି। ବହୁତ ଖୁସି ଲାଗିଲା। Thank you.
Different different category, different.
ବହୁତ କ୍ୟାଟେଗୋରିଜ୍ ଥିଲା। ସବୁ କ୍ୟାଟେଗୋରୀକୁ ଆମେ ଜଷ୍ଟିସ୍ ଦେଇଛୁ। ଆଉ ବହୁତ ସାରା ପ୍ରୋଫାଇଲ୍ ଆସିଥିଲା, ତେଣୁ ସେଥିପାଇଁ ଟିକେ ଲେନ୍ଦି ରହିଲା ଲିଷ୍ଟ, କାରଣ ଡିଜର୍ଭିଂ ପର୍ସନାଲିଟିଜ୍ ବି ସୋସାଇଟିରେ ଏତେ ବଢ଼ିଲେଣି, ଆମେ କାହାକୁ ଡିସଆପଏଣ୍ଟ କରିବାକୁ ଚାହୁଁନଥିଲୁ। ବହୁତ ଲଙ୍ଗ ଲିଷ୍ଟ ତ କହିବିନି, ଯେତିକି ଜଣଙ୍କୁ ଦିଆହେଇଛି ସବୁ ଡିଜର୍ଭିଂ ଲୋକଙ୍କୁ ଦିଆହେଇଛି। Thank you.